ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ତ ଏବେ ଆସି ଟାଇମ୍ ଆମର ହେଇଗଲାଣି 11:30। 11:30। ମୁଁ କର୍ମକ୍ଷେତ୍ରକୁ ମୋର ବାହାରିବି କେତେଟାରେ ନା 1ରେ ମୋର କର୍ମକ୍ଷେତ୍ରକୁ ବାହାରିବାର ଅଛି। ତା ପୂର୍ବରୁ ମୁଁ କ'ଣ କରୁଛି ନା ଆମର ଖାଇବା ଟିଫିନଟା ରେଡ଼ି କରୁଛି। ତ ଆଜିର ଟିଫିନ୍ କ'ଣ ନା ଚାଉମିନ। ଠିକ୍ ଅଛି, ଏଠି ଆମର ରେଡ଼ି ଚାଲିଛି। ମୁଁ ବି ଗାଧୁଆ ସରିଗଲାଣି। ଗାଧେଇ ସାରିକିରି ଖାଇବି ନାହିଁ, ଏକାଥରେ ଖାଇବା, କର୍ମକ୍ଷେତ୍ରକୁ ବାହାରିବା। ତା ପୂର୍ବରୁ ଟିଫିନଟା ରେଡ଼ି କରୁଛି। ତ ଆଜିର ପାଣିପାଗ ବିଷୟରେ ଆପଣମାନଙ୍କୁ କିଛିଟା ଅପଡ଼େଟ୍ ଦେଇଦେଉଛି। ପାଣିପାଗ କେମିତି କ'ଣ ଅଛି ଆଜିର ଦିନ ଦେଖି ନିଅନ୍ତୁ। ଆଜିର ଦିନ ପାଣିପାଗ ଏମିତି ଅଛି, ପୁରା ଖରା ମାରିକିରି ପୁରା ପାଗ ପୁରା ଶୁଖିଲା ଶୁଖିଲା ଅଛି। ଆଉ ଏଠି ଆମର ଚାଉମିନ ପାଇଁ ରେଡ଼ି ଚାଲିଛି ମସଲା। ଏଠି ଆମର ପିଆଜ, ଟମାଟୋ ଆଉ ବିନ୍ସ ଏଠି ଭଜା ଚାଲିଛି ହେଲା। ଆଉ ଏଠି ଆମର ଚାଉମିନ ସିଝା ସରିକରି ଏଠି ଛଣା ସରିଗଲାଣି। ଏଠି ଧନିଆ ପତ୍ର ଅଛି। ଆଉ ଇଏ କିଛି ସମୟ ଟିକେ ଭାଜିଦେଲା ପରେ ତାପରେ ଆମର ମସଲା ଦେବା, ଚାଉମିନ ମସଲା ଦେବା ଆଉ ଚିଲି ପାଉଡ଼ର ଆଉ ଏମିତି ସବୁ ଦେଇକିରି ଆମର ଟିଫିନଟା ରେଡ଼ି କରିଦେବା। ଆଉ କାହିଁକିନା ମୋର ପ୍ରାୟ କର୍ମକ୍ଷେତ୍ର ସିଫ୍ଟଟା ଚେଞ୍ଜ ହେଇଯାଇଛି। ଜେନେରାଲ ସିଫ୍ଟ ଥିଲା, ଏବେ ସିଫ୍ଟ ମୋର ଆଗ ଭଳି ସିଫ୍ଟ ସେମିତି ହେଇଯାଇଛି। ତ 1ରେ ଗଲେ ରାତି 8ଟାରେ ଆସିବା ନା, ନ ଖାଇଲେ କାମ କରିହେବନି। ଆଗ ଖାଇବାକୁ ପଡ଼ିବ, ଖାଇସାରିଲା ପରେ ତେଣିକି ଯେଉଁ କାମ କରିବା କଥା କରିବା। ଆଉ ବିନା ଖାଇବାରେ କାମ କଲେ ଦେହ ଖରାପ ହେଇଯିବ ହେଲା। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଟିକେ ସପୋର୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ଗୋଟାଏ କରିଦେବେ। ତ ସେଥିପାଇଁ ରହୁଛି, ବାଏ।